ସରିଲା ଡିଜିପି ଓ ଆଇଜି ସମ୍ମିଳନୀ। ଦିଲ୍ଲୀ ଅଭିମୁଖେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀ ଫେରିଯିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ଏନ୍ଏସ୍ଏ ଅଜିତ। 3 ଦିନ ଧରି ଜାତୀୟ ସୁରକ୍ଷା ଉପରେ ଚାଲିଥିଲା ମାନସ ମନ୍ଥନ। ସୁନ୍ଦରଗଡ଼ରେ ପଣ୍ଡରୀ ଢିପା ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଟୋରୁ ଓହ୍ଲାଉଥିବା ବେଳେ ମହିଳାଙ୍କ ଉପରେ ଚଢ଼ିଗଲା ଟ୍ରଲର। ଗାଡ଼ି ଡ୍ରାଇଭର ଫେରାର। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେଙ୍କ ରାସ୍ତାରୋକ। କିଛି ସମୟ ପାଇଁ ଟ୍ରାଫିକ୍ ଜାମ୍ ଭଳି ସମସ୍ୟା ଉପୁଜିଥିଲା। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ଭୁବନେଶ୍ୱର ପ୍ରଧାନ ହେଲେ ନୂଆ କଂସ। ସୂଚନା ଦେଲେ ଏଡିଏମ୍ ମହେନ୍ଦ୍ର ମହାପାତ୍ର। ବରଗଡ଼ ଧନୁଯାତ୍ରା ପାଇଁ ଚାଲିଥିଲା ଅଡିସନ। ପୂର୍ବରୁ କଂସ ଅଭିନୟରେ ଯାଦୁ ଦେଖାଇ ସାରିଛନ୍ତି ଭୁବନେଶ୍ୱର ପ୍ରଧାନ। ରାଜ୍ୟରେ ଆଉ ରହିବନି ଆଳୁ ସଙ୍କଟ। ଉତ୍ତରପ୍ରଦେଶରୁ ଆସୁଛି 300 ଟ୍ରକ୍ ଆଳୁ ଗାଡ଼ି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ସୂଚନା। କହିଲେ, ଆସୁଥିବା ଆଳୁ ଗାଡ଼ି କାଲି ସକାଳେ ଓଡ଼ିଶାରେ ପହଞ୍ଚିବ। ଆଳୁ ଗାଡ଼ି ପହଞ୍ଚିବା ପରେ ଦର ନିୟନ୍ତ୍ରଣକୁ ଆସିବ। ପୁରୀରେ ନୌସେନା ଦିବସ ପାଇଁ ଫୁଲ୍ ଡ୍ରେସ୍ ରିହର୍ସାଲ। ବ୍ଲୁ ଫ୍ଲାଗ ବିଚ୍ରେ ରଣକୌଶଳ ପ୍ରଦର୍ଶନ କରୁଛନ୍ତି ଯବାନ। ଯୁଦ୍ଧ ଜାହାଜ, ଏୟାରକ୍ରାଫ୍ଟର ରଣକୌଶଳ ପ୍ରଦର୍ଶନ। 4 ତାରିଖ ନୌସେନା ଦିବସ ପୂର୍ବରୁ ଚାଲିଛି ଫୁଲ୍ ଡ୍ରେସ୍ ରିହର୍ସାଲ।